ସଂସ୍କୃତି ସାହିତ୍ୟ କଳାର ମହାକୁମ୍ଭ ସୋଆ ଲିଟେରାରୀ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନଭେମ୍ବର 24ରୁ 26 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ସାଂସ୍କୃତିକ ସମ୍ମିଳନୀରେ ଏକତ୍ରିତ ହେବେ ସାରା ଦେଶରୁ ଆସିଥିବା 250ରୁ ଅଧିକ ବକ୍ତା। ଏହି ଉତ୍ସବରେ ସର୍ବମୋଟ 60ଟି ଆଲୋଚନା ଚକ୍ର ପରିଚାଳିତ ହେବ। ସର୍ବଭାରତୀୟ ସ୍ତରର ସର୍ବମୋଟ 52ଟି ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଛି। ଏହି ସମାବେଶରେ ନିଃଶୁଳ୍କ ଭାବରେ ପ୍ରତ୍ୟେକ ସାହିତ୍ୟ, ସଂସ୍କୃତି ଏବଂ କଳାପ୍ରେମୀ ଯୋଗଦାନ କରିପାରିବେ।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ପ୍ରାଚୀନ ଦ୍ୱାରା ଆୟୋଜିତ ହେବାକୁ ଯାଉଛି ଦ୍ୱିତୀୟ ସୋଆ ଲିଟେରାରୀ ଫେଷ୍ଟିଭାଲ 2023। ନଭେମ୍ବର 24, 25, 26 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଓ ଖ୍ୟାତନାମା ପ୍ରତିଭାମାନେ ଯୋଗଦାନ କରିବେ। ଓଡ଼ିଶାର ପ୍ରତିଥଯଶା ସାହିତ୍ୟିକ, କଳାକାର, କଥାକାର, ପ୍ରକାଶକ, ଶିଳ୍ପୀ, ସଂସ୍କୃତି ପ୍ରେମୀମାନଙ୍କର ଏହି ଗଣସମାବେଶରେ ସର୍ବଭାରତୀୟ ସଂସ୍କୃତି ଓ ଓଡ଼ିଶାର ସଂସ୍କୃତି ଇତିହାସର ପୁନରାବଲୋକନ ତଥା ଭବିଷ୍ୟତ ଆକଳନ କରାଯିବ।
ଏଇଭଳି ସାହିତ୍ୟ ମହୋତ୍ସବ ମାଧ୍ୟମରେ ଆମର ତ ଏଇଟା କେବଳ ସାହିତ୍ୟ ମହୋତ୍ସବ ଆମେ କହିବାନି, ଏଥିରେ ଆମର ସଂସ୍କୃତି ଅଛି, ଆମର ସମାଜର କଥା ଅଛି, ସାହିତ୍ୟର କଥା ଅଛି, ଆମ ଜୀବନର କଥା ଅଛି। ଆମେ ସବୁକୁ ନେଇକରି ଗୋଟେ ଆଲୋଚନା ଗୋଟେ କରୁଛୁ 3 ଦିନିଆ ଧରି ଗୋଟେ ଉତ୍ସବ, ଯେଉଁଥିରେ ଆମେ ଚାହୁଁଛୁ ଆମର ଓଡ଼ିଶାର ଆଉ ଭାରତର ସମସ୍ତ ସାଧାରଣ ଲୋକଙ୍କ ସହିତ ସାହିତ୍ୟିକମାନେ ବି ଏକାଠି ହୁଅନ୍ତୁ, ସାମିଲ ହୁଅନ୍ତୁ ଏବଂ ଆମର ଯୁବବର୍ଗ ଯେଉଁମାନେ କି ଆମର ମୁଖ୍ୟ ଫୋକସ୍, ସେମାନେ ବି ଏଥିରେ ସାମିଲ ହୁଅନ୍ତୁ ଏବଂ ସେମାନେ ସମସ୍ତଙ୍କ ସହିତ ଭାବ ବିନିମୟ କରନ୍ତୁ, ଚିହ୍ନନ୍ତୁ ଏବଂ ଜାଣନ୍ତୁ ଆମର ଭାରତର ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି, ସାହିତ୍ୟ କେତେ ସମୃଦ୍ଧ।
ଏ କାର୍ଯ୍ୟକ୍ରମ ତ ଅତି ସୁନ୍ଦର, ସୁଷ୍ଠୁ ଆଉ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏଥିରେ ମୁଖ୍ୟତଃ ସାହିତ୍ୟ, କଳା ଆଉ ସାହିତ୍ୟ ଉପରେ ନିର୍ଦ୍ଦିଷ୍ଟ ଆଲୋଚନା ପାଇଁ ଏଠି ଆପଣ ଡାକୁଛନ୍ତି, ଆଉ ସମ୍ବର୍ଦ୍ଧିତ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଜଣାଶୁଣା ଲୋକ। ଏ ଉତ୍ସବର ପରିବ୍ୟାପ୍ତି ମଧ୍ୟ ଯଥେଷ୍ଟ ଅଧିକ। ଏହା ଉତ୍ସବ ସୁଗମ ହେଉ।
ବଡ଼ କଥା ହେଉଛି ଏ ସାହିତ୍ୟ ସମ୍ମିଳନୀର ଯେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭାଷାଭାଷୀ ଲୋକ ଆସିକି ଏକାଠି ହେବାଟା ହେଉଛି ଗୋଟେ ବଡ଼ କଥା। କାହିଁକି ନା ବର୍ତ୍ତମାନ ସାହିତ୍ୟର ପ୍ରଥମ ଆହ୍ୱାନ ହେଉଛି ଯେ ଏକାଠି ମିଳିମିଶି ଚାଲିବା। ଏକାଠି ମିଳିମିଶି ନ ଚାଲିଲେ ସେ ସାହିତ୍ୟ ହେବନି, ଆଉ ଯାହା ହେଉନା କାହିଁକି। ତେଣୁ ଏ ସାହିତ୍ୟ ସମ୍ମିଳନୀ ଏଇ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ।
ସୋଆ ପ୍ରାଚୀନ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏହି ସମାବେଶ ଓଡ଼ିଶା ଇତିହାସର ସର୍ବବୃହତ ସାଂସ୍କୃତିକ ସମାବେଶ ହେବାକୁ ଯାଉଛି। ଏହି ସମାବେଶରେ ଓଡ଼ିଶା ଓ ଓଡ଼ିଆ ଭାଷା ସମ୍ପର୍କିତ ଆଲୋଚନା ରହିବା ସହିତ ସର୍ବଭାରତୀୟ ଭାଷା, ସାହିତ୍ୟ ଓ ଅନୁବାଦ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯିବ। ଏହି ସମାବେଶରେ ସମଗ୍ର ଭାରତରୁ ସରକାରୀ ସ୍ୱୀକୃତିପ୍ରାପ୍ତ 24ଟି ଭାଷା ମଧ୍ୟରୁ 21ଟି ଭାଷାର ଲେଖକ ଓ ଅନୁବାଦକ ଯୋଗଦେବେ। ଏହି ସାଂସ୍କୃତିକ ସମାରୋହରେ ଓଡ଼ିଶାର 11 ଜଣ ଜାତୀୟ ଆନ୍ତର୍ଜାତୀୟ ସାରସ୍ୱତ ସାଧକଙ୍କୁ ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯିବ।
ସୋଆ ଗୋଟେ ବିଖ୍ୟାତ ଆନ୍ତର୍ଜାତିକ ସ୍ତରର ବିଶ୍ୱବିଦ୍ୟାଳୟ। ଏହାର ସୁନାମ ବହୁ ସମୟ ପୂର୍ବରୁ ମୁଁ ଶୁଣିଥିଲି, କିନ୍ତୁ ମୋର କୌଣସି ସୁଯୋଗ ନଥିଲା କେବେ ସେଇ ବିଶ୍ୱବିଦ୍ୟାଳୟରେ ଯାଇ କିଛି କାର୍ଯ୍ୟ କରିବା ପାଇଁ। ଇଏ ମୋର ପ୍ରଥମ ସୌଭାଗ୍ୟ ଯେ ମୋତେ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟିଏ ପ୍ରସ୍ତାବ ରହିଛି। ଆମର ଓଡ଼ିଶାରେ ଶିକ୍ଷାର ବିସ୍ତାର ପାଇଁ ଯେଉଁ କେତେଜଣ ଯୁବ ପ୍ରଯୋଜକମାନେ ଶିକ୍ଷା ଦିଗରେ ଇନଭେଷ୍ଟ କରିଛନ୍ତି, ତାଙ୍କ ଭିତରେ ମନୋଜ ରଞ୍ଜନ ନାୟକ ହେଉଛନ୍ତି ପ୍ରଥମ।
ସୋଆ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏ 2 ଦିନିଆ ଗୋଟିଏ ସେମିନାର କରିଛନ୍ତି, ଲିଟେରାରୀ ଫେଷ୍ଟିଭାଲ। ସେଥିପାଇଁ ମୁଁ ନିମନ୍ତ୍ରିତ ହେଇଛି, ମୁଁ ଆନନ୍ଦିତ। ସେ ଅବସରରେ ମୁଁ ସେ ଯେଉଁ ପୂଜ୍ୟ ପ୍ରଣାମ କେତେ ଜଣଙ୍କୁ ଦେଉଛନ୍ତି, ସେଥିରେ ମୁଁ ତାଲିକାରୁ ଦେଖୁଛି ମୋ ସହିତ ଅନ୍ୟ ଅନେକ ଲେଖକ ବନ୍ଧୁ।
ଆସୁଛନ୍ତି, ତେଣୁ ସେ ଅବସରରେ ସମସ୍ତଙ୍କୁ ଭେଟିବାର ବି ଅବକାଶ ମିଳିବ।
ଦିବଂଗତ ବିଶିଷ୍ଟ କବି ସ୍ୱର୍ଗତ ଜୟନ୍ତ ମହାପାତ୍ରଙ୍କୁ ଏହି ସମାରୋହରେ ଶ୍ରଦ୍ଧାଞ୍ଜଳି ଜ୍ଞାପନର ବିଶେଷ କାର୍ଯ୍ୟକ୍ରମ ରହିଛି। ସୋଆ ପ୍ରାଚୀନ ପକ୍ଷରୁ ପ୍ରତ୍ୟେକ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ କଳାପ୍ରେମୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ସୋଆ ପକ୍ଷରୁ ଏହି ଉଦ୍ୟମ 2020 ମସିହାରୁ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କର ଓ ପ୍ରଭାସଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।